ଫ୍ରେଣ୍ଡସ୍, ଦେଖନ୍ତୁ, IGI Aviation Service Private Limited ତରଫରୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏୟାରପୋର୍ଟରେ ଆମର କେଉଁ ପୋଷ୍ଟରେ ଭେକେନ୍ସି ବାହାରିଛି ନା, ପୋଷ୍ଟଟିର ନାଁ ରହୁଛି କଷ୍ଟମର ସର୍ଭିସ୍ ଏଜେଣ୍ଟ ପୋଷ୍ଟରେ ଭେକେନ୍ସି ବାହାରିଛି, ଯେଉଁଥିରେ ଟୋଟାଲ ଉପରେ ପୋଷ୍ଟ ରହୁଛି କେତେ ନା, ଟୋଟାଲ ଉପରେ ପୋଷ୍ଟ ରହୁଛି 1074 ଗୋଟିଏ ପଦବୀରେ ଭେକେନ୍ସି, ଯାହାକୁ ଆମେ ବହୁତ ହି ବଡ଼ ଭେକେନ୍ସି ବୋଲି କହିପାରିବା। ଏଣ୍ଡ ଏହି ଜବ୍କୁ ଚାହିଁଲେ ଉଭୟ ପୁରୁଷ ଏବଂ ମହିଳାମାନେ ବି ଆବେଦନ କରିପାରିବେ। ଏଣ୍ଡ ଆବେଦନ ପରେ ଯଦି ସେମାନେ ଏଇ ଜବ୍ ପାଇଁ ସିଲେକ୍ଟେଡ୍ ହେଇଯାଉଛନ୍ତି, ତ ସେମାନଙ୍କର ପୋଷ୍ଟିଂ ଓଡ଼ିଶା ଭିତରେ କେଉଁଠି ରହିବ ନା, ଦେଖନ୍ତୁ, ଓଡ଼ିଶା ଭିତରେ ସେମାନଙ୍କର, ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ଅଛି, କେଉଁ ଏୟାରପୋର୍ଟ ନା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ତ ସେଇ ଏୟାରପୋର୍ଟରେ ସେମାନଙ୍କର ପୋଷ୍ଟିଂ ରହିବ। ଏହା ଛଡ଼ା ଏବେ ଏହି ଭିଡ଼ିଓ ତଳେ ବହୁତ ପିଲାମାନେ କମେଣ୍ଟ କରିବେ କି ସାର୍, ଏଇ ଭିଡ଼ିଓ ଫେକ୍ ନା ରିଏଲ୍, ତାହା ବିଷୟରେ ଆପଣ ଜଣାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ବି ଅଫିସିଆଲ ଯେଉଁ ଜବ୍ PDF ରୁହେ, ଅଫିସିଆଲ ଜବ୍ PDF ଦେଖେଇ ଦେଇଛି। ଆପଣ ଏ PDFକୁ ଡାଉନଲୋଡ୍ କରିପାରିବେ ଅଫିସିଆଲ ୱେବସାଇଟ୍କୁ ଯାଇକି, ଏଇ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଆପଣ ଚେକ୍ କରିପାରିବେ, ଏଇଟା ରିଏଲ୍ କି ଫେକ୍, ଏଣ୍ଡ କେଉଁ ଦିନ ପବ୍ଲିଶ ବି ହେଇଛି ସେଇଟା ଆପଣ ଏଠି ଦେଖିପାରିବେ। ଏହା ଛଡ଼ା ଏଇ PDF କେମିତି ଡାଉନଲୋଡ୍ କରିବେ ଆଗକୁ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇବି। ତେଣୁ ଭିଡ଼ିଓଟିକୁ ଆପଣ ଦୟା କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆମେ ଦେଖିବା ଯେ ଏଇ ଯେଉଁ କଷ୍ଟମର ସର୍ଭିସ୍ ଏଜେଣ୍ଟ ରହିଛି, ଯଦି ଆମେ ପୋଷ୍ଟକୁ ଆବେଦନ କରିବା, ତାହେଲେ ଆମର ମିନିମମ୍ ଏଜ୍ କେତେ ହେଇଥିବା ଦରକାର? ମିନିମମ୍ ଏଜ୍ ଯଦି ଆପଣଙ୍କର 18 ବର୍ଷ ହେଉଥିବ, ତ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ଆମର ଏଠି 30 ଇୟର୍ସ ଆମର ଏଜ୍ ରଖାଯାଇଛି। ୟା ଛଡ଼ା ଯଦି ଆମେ ସାଲାରୀ ଦେଖିବା, ଏହି ଜବ୍ରେ ସାଲାରୀ ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ମିନିମମ୍ ସାଲାରୀ 25,000 ଷ୍ଟାର୍ଟ ହେଉଛି, ତ ମିନିମମ୍ 25 ଷ୍ଟାର୍ଟ ହେଉଛି। ଆଣ୍ଡ ମ୍ୟାକ୍ସିମମ୍ ସାଲାରୀ ଏବେ ଯେଉଁ ମେନସନ୍ କରାଯାଇଛି 35 ପର୍ ମନ୍ଥ, ବଟ୍ ଏବେ ଯେଉଁ ମ୍ୟାକ୍ସିମମ୍ ମେନସନ୍ ଅଛି, କିନ୍ତୁ ତାଠୁ ବି ଅଧିକ ଆପଣଙ୍କୁ ଆଗକୁ ଯାଇକି ମିଳିବ ଆପଣ ଯେତେ ସମୟ ଧରି ଚାକିରି କରିବେ। ତେଣୁ ଆପଣଙ୍କୁ ମୁଁ ସଜେସନ୍ ଦେବି ଯେ ଯେଉଁମାନଙ୍କର ଜବ୍ ହେଉନି, ସେମାନେ ଡେଫିନେଟଲି ଏହି ଜବ୍କୁ ଥରେ ଟ୍ରାଏ କରନ୍ତୁ। ଏଣ୍ଡ ଏହା ଛଡ଼ା ଯଦି ଆମେ ଏହି ଜବ୍ରେ ସିଲେକ୍ସନ୍ ଦେଖିବା କି ସିଲେକ୍ସନ୍ ଆମର ଆପ୍ଲାଏ ପରେ କେମିତି ହେବ, ସିଲେକ୍ସନ୍ ଫାର୍ଷ୍ଟ ଷ୍ଟେପ୍ ରହିବ ଆମର ରିଟିନ୍ ଟେଷ୍ଟ, ସେକେଣ୍ଡରେ ରହିବ ଆମର ଇଣ୍ଟରଭ୍ୟୁ। ରିଟିନ୍ ଟେଷ୍ଟ ଯେଉଁ ହେବ, ଆମର ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି ଓଡ଼ିଶା ପିଲାମାନଙ୍କ ପାଇଁ? ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କ ପାଇଁ ଏକ୍ଜାମ୍ ସେଣ୍ଟର ହେଉଛି ଭୁବନେଶ୍ୱର। ମାନେ ଆପଣ ଓଡ଼ିଶା ଭିତରେ ଯେଉଁ ବି ଡିଷ୍ଟ୍ରିକ୍ଟ ପିଲା ହୁଅନ୍ତୁ ନା କାହିଁକି, ଆପଣ ବାଲେଶ୍ୱର, ଅନୁଗୁଳ, ସମ୍ବଲପୁର, ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟ ପିଲା ହୁଅନ୍ତୁ ନା କାହିଁକି, ଆପଣ ଭୁବନେଶ୍ୱରରେ ଯାଇକି ଆପଣ ନିଜର ଏକ୍ଜାମଟିକୁ ଦେଇପାରିବେ। ଏହା ଛଡ଼ା ଆପଣ ଯେତେବେଳେ ଅନଲାଇନ୍ରେ ଫର୍ମ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ଦୁଇ ତିନିଟା ଯେଉଁ ରହିଛି ଏକ୍ସଟ୍ରା ଏକ୍ଜାମ୍ ସେଣ୍ଟର ସିଲେକ୍ଟ କରିବା ପାଇଁ ଅପସନ୍ ମିଳିବ। କିନ୍ତୁ ଆପଣ ଡେଫିନେଟଲି ଫାଷ୍ଟରେ ହିଁ ଭୁବନେଶ୍ୱର ଦେଇଥିବେ, ଯାହାଫଳରେ ଆପଣ ଭୁବନେଶ୍ୱରରେ ଯାଇକି ଏକ୍ଜାମ୍ ଦେବେ। ଦେନ୍ କ୍ୱେଶ୍ଚନ୍ ଆସୁଛି, ଏ ଯେଉଁ ଏକ୍ଜାମ୍ ହେବ, ଏକ୍ଜାମ୍ରେ ଆମର ସିଲାବସ୍ କ'ଣ ରହିବ? ତ ସିଲାବସ୍ ବି ମୁଁ ଆପଣଙ୍କୁ ଡିଟେଲରେ କହିବି ଏଣ୍ଡ କେଉଁ ବହି ପଢ଼ିବେ ସେ ବି ମଧ୍ୟ ଆପଣଙ୍କୁ ଭିଡ଼ିଓରେ ମୁଁ କହିବି। ଦେଖନ୍ତୁ, ସିଲାବସ୍ ପ୍ରଥମେ ଆମର ଜିକେ ଉପରେ ଆସିବ। 25 ମାର୍କ ରହୁଛି ଆମର ଜିକେ ଉପରେ, 25ଟି କ୍ୱେଶ୍ଚନ୍। ଏଣ୍ଡ ତାପରେ ରହୁଛି ଏଭିଏସନ୍ ନଲେଜ, ମାନେ ଏୟାରଲାଇନ୍କୁ ନେଇକି ନଲେଜ ଉପରେ ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ, ସେ ବି 25ଟା କ୍ୱେଶ୍ଚନ୍ 25 ମାର୍କର। ଦେନ୍ ଥାର୍ଡ଼ରେ ଆପଣଙ୍କର ଇଂଲିଶ ନଲେଜ, 25ଟି କ୍ୱେଶ୍ଚନ୍ 25 ମାର୍କର। ଆଣ୍ଡ ଫୋର୍ଥରେ ଏପ୍ଟିଟ୍ୟୁଡ୍ ଆଣ୍ଡ ରିଜନିଂ, ଇଏ ବି 25ଟି କ୍ୱେଶ୍ଚନ୍ 25 ମାର୍କର। ତ ଟୋଟାଲ୍ ଆପଣଙ୍କୁ 1.5 ଆୱାର, ମାନେ 90 ମିନିଟ୍ର ସମୟ ଆପଣଙ୍କୁ ମିଳିବ 100ଟି କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ତ ଆପଣ ଏଇ ଯେଉଁ 100ଟି କ୍ୱେଶ୍ଚନ୍ ଆପଣ କେମିତି ପ୍ରିପାରେସନ୍ କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଏଇ ଯେଉଁ ସବୁ ସବଜେକ୍ଟ କହିଲି, ସବୁ ସବଜେକ୍ଟର ବହିର PDF ଦେଇଛି, ଠିକ୍ ଅଛି? ସେଇ PDFକୁ ଆପଣ ସେଠି ଯାଇକି ଚେକ୍ କରିପାରିବେ। ଏଣ୍ଡ ମାତ୍ର 150 ଟଙ୍କା ଦେଇକି ଏଇ ଯେଉଁ ମୁଁ ଚାରି ପାଞ୍ଚଟା ସବଜେକ୍ଟ କହିଲି, ଚାରି ପାଞ୍ଚଟା ସବଜେକ୍ଟର ଆପଣ ବହିକୁ ପରଚେସ୍ କରିପାରିବେ। ତ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, ଥରେ ଯାଇକି ଆପଣ ଚେକ୍ କରିପାରିବେ। ଓକେ, ଦେନ୍ ଏବେ ଆମେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ 10 ସହିତ ଯଦି +2 ଟିଏ ପାସ୍ କରିଥିବେ, ତ ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଏଣ୍ଡ ଆପଣଙ୍କର ଦେଖନ୍ତୁ, 10thରେ ଯେତେ ପରସେଣ୍ଟ ବି ମାର୍କ ଥାଉ ନା କାହିଁକି, ଆପଣଙ୍କର 40%, 50%, ଆପଣ ଯାହା ବି ଅଛି ଆପଣ ଆପ୍ଲାଏ କରିପାରିବେ। ସେମିତି +2ରେ ବି ଯଦି ଆପଣଙ୍କର 40%, 50% ଯାହା ବି ଅଛି, ମାନେ ପାସ୍ କରିଥିବା ଦରକାର ପିଲା ବାସ୍। ପାସ୍ ଯଦି କରୁଛନ୍ତି, ଆପଣ ନିହାତି ଫର୍ମକୁ ଆପ୍ଲାଏ କରନ୍ତୁ, କାହିଁକିନା ସିଲେକ୍ସନ୍ ଆପଣଙ୍କର ମାର୍କରେ ନାହିଁ, ସିଲେକ୍ସନ୍ ଆପଣଙ୍କର ଏକ୍ଜାମ୍ ହେଉଛି। ତେଣୁ ଆପଣ ଡେଫିନେଟଲି ଆପ୍ଲାଏ କରିପାରିବେ। ଏବେ କଥା ହେବା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ବହୁତ ସାରା ଜବ୍ରେ ଥାଏ କି SC ST ମାନେ କୌଣସି ଆପ୍ଲିକେସନ୍ ଫିସ୍ ଦେବେ ନାହିଁ, କିନ୍ତୁ ବଟ୍ ଏଇ ଜବ୍ରେ କ'ଣ ନା ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଏଠି 350 ଟଙ୍କାର ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ମାନେ ଆପଣ ଯେଉଁ ବି କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, ଆପଣଙ୍କୁ 350 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବା ପାଇଁ ପଡ଼ିବ। ଏଣ୍ଡ ଏହି ଫିସ୍କୁ ଯେତେବେଳେ ଆପଣ ଅନଲାଇନ୍ରେ ଆପ୍ଲାଏ କରୁଥିବେ, ସେତେବେଳେ ଅନଲାଇନ୍ରେ ଆପଣ ପେମେଣ୍ଟ କରିପାରିବେ। ଏବେ ଦେଖିବା ଆମେ ଜବ୍କୁ କେମିତି ଆପ୍ଲାଏ କରିବା ବା ଆପ୍ଲାଏ ଡେଟ୍ କ'ଣ ରହୁଛି। ତ ଆପ୍ଲାଏ ମୋଡ଼ ଆମର ରହୁଛି ଅନଲାଇନ୍। ଆମେ ଅନଲାଇନ୍ରେ ଆବେଦନ କରିପାରିବା ଘରେ ରହିକି ନିଜ ଫୋନ୍ରେ ବା କମ୍ପ୍ୟୁଟର, ଲ୍ୟାପଟପ୍ରେ। ୱେବସାଇଟ୍ରେ ରହୁଛି, ଦେଖନ୍ତୁ, ଆପଣ ଏଇଠି ଦେଖିପାରିବେ, igiaviationdelhi.com। ତ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ନିଜର ଫର୍ମକୁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପ୍ଲାଏ ଆମର ଷ୍ଟାର୍ଟ ହେଇଛି 6 ମାର୍ଚ୍ଚ 2024 ପାଖରୁ ଏବଂ ଲାଷ୍ଟ ଡେଟ୍ ରହୁଛି 22 ମେ 2024। ମାନେ ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆଣ୍ଡ ମୁଁ କହିଥିଲି ଭିଡ଼ିଓରେ ଯେ ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖେଇବି ଆପଣ କେମିତି ନିଜର ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼ କରିବେ। ଦେଖନ୍ତୁ, ଏହି ଯେଉଁ ପେଜ୍ ରହିଛି, ମୁଁ ଏବେ ଆପଣଙ୍କୁ ଭିଡ଼ିଓରେ ଦେଖାଉଥିଲି, ଏହି ପେଜ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଅଛି। ଆପଣ ଟଚ୍ କରିବେ ଲିଙ୍କ୍ ଉପରେ, ଆପଣ ଏହି ପେଜ୍କୁ ଆସିବେ। ଏହି ପେଜ୍କୁ ଆସିଲା ପରେ ଏଠି ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ମିଳିବ ଆପ୍ଲାଏ ଲିଙ୍କ୍। ତ କ୍ଲିକ୍ here ଉପରେ କ୍ଲିକ୍ କରିକି ବି ନିଜର ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ନୋଟିଫିକେସନ୍ ପିଡିଏଫ୍କୁ ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ଏମିତି କିଛି ଖୋଲିଯିବ। ତ ଆପଣ ଏଠି ପିଡିଏଫ୍କୁ ପଢ଼ିପାରିବେ ଆଣ୍ଡ ଉପରେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ବି ନିଜର ପିଡିଏଫ୍କୁ ଡାଉନଲୋଡ଼ କରିକି ଦେଖିପାରିବେ। ତ ଦେଖନ୍ତୁ, ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଜବ୍ଟିଏ ଭଲ ଲାଗିଛି, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।